ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ welcome to my channel Odisha Vlog by Sunita. ତ ଫ୍ରେଣ୍ଡସ୍, ଆଜି ନା ଜାନୁର ବର୍ଥଡ଼େ। ତ ବର୍ଥଡ଼େ ସ୍ପେଶାଲ୍ ମୁଁ କିଛି ବନେଇ ନେଉଛି। ସାଟର୍ଡ଼େ ଥିଲା, ତ ନନଭେଜ୍ କିଛି ତ ହେବନି, ନର୍ମାଲି ହିଁ କରିବାର ଅଛି। ତ ମୁଁ ଭେଜ୍ ବିରିୟାନୀ ବନେଇ ଦେଉଛି, ତା ସହିତ ରାଇତା, ଅନିଅନ୍ ଆଣ୍ଡ ରାଇତା, ମାନେ ଅନିଅନ୍ କର୍ଡ଼ ମିଶାଇ ଗୋଟେ ରାଇତା ବନେଇ ଦେଉଛି। ତ ଚାଲନ୍ତୁ, ସେ ରେସିପି ଆପଣମାନଙ୍କ ସହିତ ଦେଖେଇ ନେଉଛି, କେମିତି କ'ଣ କରୁଛି କ'ଣ ନାହିଁ, ଆପଣମାନେ ଦେଖି ନିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ବି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଫାର୍ଷ୍ଟ ମୁଁ ଗୋଟେ ନନଷ୍ଟିକ୍ କୁକର୍ ନେଇଯାଇଛି। ମୁଁ ଏଇଟା କୁକର୍ରେ ବନାଏ, ତ କୁକର୍ ନେଇଯାଇଛି। ତାକୁ ଟିକେ ଗରମ ହେବାକୁ ଦେବା। ତ ମୁଁ ଗ୍ୟାସ୍ ବି ଅନ୍ କରିନେଇଛି, ବଟ୍ ଏଠି ମୁଁ ସେଟ୍ କରୁଛି କ୍ୟାମେରା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିନେବା। ପ୍ଲିଜ୍ ମୋ ଭଏସ୍ଟା ଟିକେ ଆଭଏଡ଼ କରି, କୋଲ୍ଡ ଆହୁରି ମୋର କମିନି, ତ ସେଥିପାଇଁ ମୋ ଭଏସ୍ ଏମିତି କିଛି ଆସୁଛି। ତ ଫ୍ରେଣ୍ଡସ୍, ଏବେ ନା ମୁଁ ଏଥିରେ ନେଇଯିବି 3 ଟେବୁଲ୍ ସ୍ପୁନ୍ ଅଏଲ୍। ତ ମୁଁ ଭାବୁଛି କ'ଣ ଏଇଟା ଛାଇ ପଡ଼ୁଛି, କ'ଣ ହେଲା ମୋ ଫୋନ୍, କ'ଣ ଇଫେକ୍ଟ ଲାଇଟ୍ର? ତ ମୁଁ ଲାଇଟ୍ ହିଁ ଅନ୍ କରିନଥିଲି, ଯେଉଁ କ୍ୟାମେରା ଷ୍ଟାଣ୍ଡ ରଖିବାର ଯେଉଁ ଲାଇଟ୍ ମୁଁ ଅନ୍ କରିନଥିଲି ଷ୍ଟାଣ୍ଡର, ତ ସେଥିପାଇଁ ଏମିତି କିଛି ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ 5 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯାଇଛି ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ଘିଅ ଏଇଠି ଆଡ଼୍ କରିବି। ବଟ୍ ଏଥି ଆଗରୁ ମୁଁ ପନିର, ଯେଉଁ ହୋମ୍ ମେଡ଼୍ ପନିର ମୁଁ ଘରେ ତିଆରି କରିଥିଲି, ସେଇଟା ଟିକେ ଫ୍ରାଏ କରିନେବି। ତ ସେଥିପାଇଁ ମୁଁ ସିର୍ଫ ଅଏଲ୍ ହିଁ ପକେଇଛି। ଦେଖନ୍ତୁ, ପନିର ନେଇଛି, ଆଳୁ ନେଇଛି, ଆଉ ପିଆଜ, ଟମାଟୋ, ଗାଜର, ଫୁଲକୋବି, ଗ୍ରୀନ୍ ବଟାନି, ସୁଇଟ୍ କର୍ନ ମୁଁ ଏତିକି ନେଇଛି। ଆପଣମାନଙ୍କ ଆପଣ ଇଚ୍ଛାରେ ଯାହା ବି ନେଇପାରିବେ। ତ ମୁଁ ଏଇଠି ଯାହା ନେଇଯାଇଛି। ଏବେ ଟିକେ ପନିରକୁ କଞ୍ଚା ସ୍ମେଲ୍ ଯିବା ପାଇଁ ଟିକେ ଫ୍ରାଏ କରିନେବି। ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ଜିରା ହାଫ୍ ସ୍ପୁନ୍, ଗରମ ମସଲା ହାଫ୍ ସ୍ପୁନ୍, କାଶ୍ମୀର ଲାଲ ମିର୍ଚ 2 ସ୍ପୁନ୍, ଲୁଣ ହାଫ୍ ସ୍ପୁନ୍, ଗୋଟା ମସଲା, ଆଉ ମୁଁ ନେଇଛି ଯେଉଁ ବିରିୟାନୀ ପାଉଡ଼ର, ବିରିୟାନୀ ମସଲା ପାଉଡ଼ର। ତ ମୁଁ ଏଠି ଭେଜିଟେବଲ୍ ଏତିକି ନେଇଛି ଆଉ ସେତିକି ସ୍ପାଇସେସ୍ ନେଇଛି। ତ ଷ୍ଟାର୍ଟ କରିନେବା। ଏବେ ଏଥିରେ ମୁଁ ଅଏଲ୍ ପକାଇ ନେଇଛି। ଏବେ ପନିର ପକାଇ ମୁଁ ଟିକେ ଫ୍ରାଏ କରିନେବି, ପନିରର କଞ୍ଚା ସ୍ମେଲ୍ ଯିବା ପାଇଁ। ତ ମୁଁ ଆପଣମାନଙ୍କୁ କହିଥିଲି ହୋମ୍ ମେଡ଼୍ ପନିର ମୁଁ ବନେଇଛି, ତ କ୍ଷୀରରେ ହିଁ ମୁଁ ଘରେ ହିଁ ବନେଇଛି। ତ ଚାଲନ୍ତୁ, ଏଇଟା ଭଲ ଭାବରେ ଫ୍ରାଏ କରିନେବା। ବହୁତ ମାନେ ବ୍ରାଉନ୍ ଜଷ୍ଟ ଫ୍ରାଏ ହିଁ କରୁଛି। ତ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ମୁଁ ଏଇଟାକୁ କାଢ଼ି ନେବି। ତ ଦେଖି ନିଅନ୍ତୁ କେମିତି କ'ଣ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ପନିର ଫ୍ରାଏ କରି କାଢ଼ି ନେଇଛି। ତ ମୁଁ ଏଥିରେ 2 ସ୍ପୁନ୍ ଘିଅ ପକାଇ ଦେଇଛି। ଦେଖନ୍ତୁ, 2 ସ୍ପୁନ୍ ଘିଅ ମୁଁ ପକାଉଛି ଏଠି। ତ ଆପଣ ଆପଣ ଇଚ୍ଛାରେ ଯେତେ ବି ଯାହା ଦରକାର ସେତିକି ପକାନ୍ତୁ। ତ ମୁଁ ଘିଅ ପକାଇଲା ପରେ ମୁଁ ଖଡ଼ା ମସଲା, ଯେଉଁଟାକି ଗୋଟା ମସଲା, ସେଇଟା ମୁଁ ପକାଇ ନେବି ଏଥିରେ। ତ ପନିର ମୁଁ ଫ୍ରାଏ କରିଥିଲି, ତ କିଛି ଲାଗିଯାଇଥିଲା। ତ ଚାଲନ୍ତୁ, ମୁଁ ଏଥିରେ ଗୋଟା ମସଲା ପକାଇ ନେଉଛି। ତାପରେ ମୁଁ ଏଥିରେ ଅନିଅନ୍ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପକାଇ ନେଲି ଗୋଟା ମସଲା। ତାକୁ ଟିକେ ଅଏଲ୍ରେ ମାନେ ଟିକେ ଫ୍ରାଏ ହେଲା ପରେ, ତାକୁ ତା'ର ଟିକେ ସ୍ମେଲ୍ ଆସିଲା ପରେ ସେଥିରେ ଆମେ ଆଡ଼୍ କରିନେବା ଫାଷ୍ଟ ଅନିଅନ୍। ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଉନି, କାହିଁ ମାନେ ଅଲରେଡ଼ି ପନିର ଲାଗିଯାଇଛି। ତ ଆଉ ଥରେ ମୁଁ ଅଦା ରସୁଣ ପେଷ୍ଟ ପକାଇଲେ ପୁଣି ସେଇଟା ବି ଲାଗିଯିବ। ସେଥିପାଇଁ ମୁଁ ଏବେ ପିଆଜ ପକାଇ ନେଉଛି। ପିଆଜକୁ ଟିକେ ଗୋଲ୍ଡେନ୍ ମାନେ ଫ୍ରାଏ କଲା ପରେ ସେଥିରେ ଆମେ ଯାହା ବି ଭେଜିଟେବଲ୍ ତାହା ଆମେ ସେଥିରେ ଆଡ଼୍ କରିନେବା। ଚାଲନ୍ତୁ, କେମିତି କରୁଛି କ'ଣ ନାହିଁ ଦେଖନ୍ତୁ। ତ ମୁଁ ଏଟାକୁ ଭଲ ଭାବରେ ଟିକେ ଫ୍ରାଏ କରି ନେଇଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଲ୍ଡେନ୍ ଫ୍ରାଏ ହେଇଗଲା ଅନିଅନ୍। ତ ମୁଁ ଏବେ ସବୁ କିଛି ପରିବା ଯାହା ବି ମୁଁ କାଟିଥିଲି, ଧୋଇକି ରଖିଥିଲି, ସବୁ କିଛି ମୁଁ ଏଥିରେ ଆଡ଼୍ କରିନେଉଛି। ଗୋଟେ ଧନିଆ ପତ୍ର ଛାଡ଼ିକି ସବୁ କିଛି ମୁଁ ଏଥିରେ ଆଡ଼୍ କରିନେଉଛି। ତ ଆକୁ ଭଲ ଭାବରେ ଆମେ ଟିକେ ଫ୍ରାଏ କରିନେବା। ଏଇଟା ଟିକେ ଫ୍ରାଏ ହେଲା ପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଟିକେ ପକାଇ ନେବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ।
ଏବେ ପକେଇ ନେବା ଅଦା ରସୁଣ ପେଷ୍ଟ। ମୁଁ ଆଗରେ ପକେଇନି, କ'ଣ ପାଇଁ ମାନେ ମୁଁ ଏଥିରେ ପନିର ଫ୍ରାଏ କରିଥିଲି, ପନିର ସହିତ ସେଟା ଲାଗିଯିବ କହିକି। ଆଉ ଏବେ ମୁଁ ଆଡ଼୍ କରିନେବି ଅଦା ରସୁଣ ପେଷ୍ଟ। ଗୋଟେ ହାଫ୍ ସ୍ପୁନ୍ ମୁଁ ପକଉଛି।
ଅଦା ରସୁଣ ପେଷ୍ଟ ମୁଁ 1.5 ସ୍ପୁନ୍ ନେଉଛି ଫ୍ରେଣ୍ଡସ୍। ଠିକ୍ ଅଛି, ଆପଣ ଆପଣଙ୍କ ଇଚ୍ଛାରେ ନିଅନ୍ତୁ, ବଟ୍ ଏତିକି ହିଁ ପକାଇବାର ବେଟର୍।
ଏବେ ପକେଇ ନେବା ଟମାଟୋ। ମୁଁ ଗୋଟେ ଟମାଟୋ ନେଇଛି, ସେଇଟା ବି ଦେଶୀର, ତ ସେଥିପାଇଁ ମୁଁ ଗୋଟେ ହିଁ ନେଇଛି। କାହିଁକିନା ବେଶୀ ଦେଶୀ ଟମାଟୋ ଆପଣ ବେଶୀ ପକେଇଦେବେ ତ ଖଟା ହେଇଯିବ। ତାକୁ ଭଲ ଭାବରେ ମ୍ୟାଶ ହେବାକୁ ଦେବା। ଏବେ ଏଥିରେ ଆମେ ପକେଇ ନେବା ମସଲା ଗୁଣ୍ଡ, ଯାହା ବି ଆମେ ସ୍ପାଇସେସ୍ ନେଇଛେ। ଆପଣମାନେ ମୁଁ ଦେଖେଇଥିଲି, ଯାହା ବି ମୁଁ ନେଇଛି ସବୁ ଏଥିରେ ଆଡ୍ କରିଦେଉଛି। ଗୋଟେ ଯୋଉଟାକି ଗରମ ମସଲାଟା ମୁଁ ପରେ ଆଡ୍ କରିନେବି। ହଳଦୀ, ରାଗ ଗୁଣ୍ଡ, ଜିରା ପାଉଡର, ମସଲା ଗୁଣ୍ଡ, ଲୁଣ, ଏଇଟା ହେଉଛି କାଶ୍ମୀର ଲାଲ ମିର୍ଚ, ଜିରା ପାଉଡର, ଧନିଆ ପାଉଡର, ସବୁ କିଛି ମୁଁ ମିକ୍ସ କରିନେଲି। ଏବେ ଲୋ ଫ୍ଲେମ୍ ରଖିଛି। ମୁଁ ପରେ ଲାଷ୍ଟରେ ଗରମ ମସଲା ଆଡ଼୍ କରିବି, ଯେଉଁଟାକି ଚାଉଳ ପକେଇଲା ପରେ। ମୁଁ ବାସମତୀ ରାଇସ୍ ନେଉଛି। ଗୋଟେ ଗ୍ଲାସକୁ 1.5 ପାଣି, 1.5 ନାଇଁ, ୱାନ୍ ଆଣ୍ଡ ପାଉ ଲିଟର ପାଉ ମୁଁ ନେଉଛି ପାଣି। ତ ଆକୁ ଟିକେ ସମୟ ହେବାକୁ ଦେବା। ତ ଏଥିରେ ପାଣି ଟିକେ ମୁଁ ଆଡ଼୍ କରୁଛି, ଯେଉଁ ମସଲା ପାଣି ଥିଲା, କାହିଁକି ମାନେ ମସଲା ସବୁ କିଛି ତଳକୁ ନ ଲାଗିବା ପାଇଁ। ଟିକେ ସ୍ପାଇସେସ୍ ଫ୍ରାଇ ହେଲେ, ମାନେ କଷିଲେ ଟିକେ ଭଲ ଲାଗେ। ସବୁ ସ୍ପାଇସେସ୍ ଏଥିରେ ମିଶିବ, ତ ସେଥିପାଇଁ ଆମେ ଟିକେ ସମୟକୁ ବଏଲ୍ ଆସିବାକୁ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଆପଣମାନଙ୍କୁ ଦେଖାଯାଉଛି ନା? କେତେ ସୁନ୍ଦର କଲର୍ ଆସିଛି ଫ୍ରେଣ୍ଡସ୍। ତ ଏବେ ରାଇସ୍ଟାକୁ ଆଡ଼୍ କରିବା, ବାସମତୀ ରାଇସ୍। ମୁଁ ଭଲ ଭାବରେ ଦୁଇଥର ଧୋଇକି ପୁରା ଛାନିରେ ଛାଣିକି ରଖିଦେଇଥିଲି, ପାଣି ଅଂଶ ନ ରହିବା ପାଇଁ। ତ ଏବେ ୟାକୁ ଫ୍ରାଏ କରିନେବା ଆଉଥରେ। ରାଇସ୍ଟା ବି ଟିକେ ଅଏଲରେ ଆଉ ଘିଅ ପକେଇଥିଲେ, ତାହିଁରେ ଟିକେ ଫ୍ରାଏ କଲେ ଆମକୁ, ଆପଣମାନେ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଯାଇକି ଦେଖିବେ ଚିକେନ ବିରିୟାନୀରେ। ତ ମାନେ ଏମିତି ଫ୍ରାଏ କରିବେ ମାନେ ଟିକେ ମାନେ ଲାଗିବନି, ମାନେ ଖିଲା ଖିଲା ରହିବ ରାଇସ୍ଟା। ଅଏଲରେ ଫ୍ରାଏ ହେଲେ ରାଇସ୍ଟା ଖିଲା ଖିଲା ରହିବ। ତାକୁ ଟିକେ ସମୟ ଫ୍ରାଏ ହେବାକୁ ଦେବା। ଲାଷ୍ଟରେ ମୁଁ ଆଡ଼୍ କରିବି ପନିର।
ଏବେ ଆଡ଼୍ କଲେ ପୁରା ମ୍ୟାଶ୍ ହେଇଯିବ ପନିରଟା। ଲାଷ୍ଟରେ ମୁଁ ପାଣି ପକେଇଲା ଟାଇମ୍ରେ ମୁଁ ପନିରକୁ ପକେଇ ନେବି। ତ ଫ୍ରେଣ୍ଡସ୍, ଆମେ ରାଇସ୍ଟାକୁ ଭଲ ଭାବରେ ଧୋଇକି ଛାଣିକି ରଖିଦେଇଥିଲେ, ତ ପାଣି ଅଂଶ ନାହିଁ, ଭଲ ଭାବରେ ଫ୍ରାଏ ହେଇଗଲା 2 ମିନିଟ୍। ତ ଏବେ ଆମେ ଏଥିରେ ଆଡ଼୍ କରିନେବା 1 ଗ୍ଲାସ୍ ରାଇସ୍କୁ 1.5 ଗ୍ଲାସ୍ ପାଣି। ବଟ୍ ମୁଁ 1 ଗ୍ଲାସ୍ ପାଣି ଆଉ ପାଉ ପାଣି ନେବି, ମୁଁ ଅଧିକ ନେଉନି ପାଣି ଏଠି। ତ ଫ୍ରେଣ୍ଡସ୍, ଏଇ ଗ୍ଲାସ୍ରେ ମୁଁ ରାଇସ୍ ବି ନେଇଥିଲି ଆଉ ଏଇ ଗ୍ଲାସ୍ରେ ହିଁ ମୁଁ ପାଣି ନେଉଛି। ଗୋଟେ ଗ୍ଲାସ୍ ମୁଁ ପକଉଛି ଆଉ ମୁଁ ଏତିକି ପାଣି ପକେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ମୁଁ ଏତିକି ହିଁ ପାଣି ନେଉଛି, ଏତିକି ପାଣି ନେଉଛି। ତ ମୁଁ ଏଥିରେ ଏବେ ଗରମ ମସଲା ଆଡ଼୍ କରିଦେଲି ଆଉ ପନିରକୁ ଯେଉଁ ଟିକେ ଫ୍ରାଏ କରିଦେଇଥିଲି, ବେଶୀ ଫ୍ରାଏ କରିନଥିଲି, ବେଶୀ ଫ୍ରାଏ କଲେ ଭଲ ଲାଗେନି ମୋତେ, ତ କମ୍ ଫ୍ରାଏ କରିଥିଲି। ତ ଏବେ ନେବା, ଘୋଡ଼େଇ ଦେବା, କୁକରର ଢାଙ୍କଣାଟା ଲଗେଇଦେବା। ଲୁଣ ରାଗ ସବୁ ଠିକ୍ ଅଛି କି ନାହିଁ ଚେକ୍ କରିଦେବା ଗୋଟେ ଥର। ଆଉ ଧନିଆ ପତ୍ର ଲାଷ୍ଟ ମୁଁ ଆଡ଼୍ କରିନେଉଛି। ଗୋଟେ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍, ଲୋ ଫ୍ଲେମ୍ରେ ଆଉ ଗୋଟେ ହ୍ୱିସିଲ୍, ଦୁଇଟା ହ୍ୱିସିଲ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ କୁକର ଲଗେଇ ଦେଇଛି, କ୍ଲୋଜ୍ କରିନେଇଛି। ତ ଏବେ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍, ଲୋ ଫ୍ଲେମ୍ରେ ଆଉ ଗୋଟେ ହ୍ୱିସିଲ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହେଇଗଲା ଭେଜ୍ ବିରିୟାନୀ। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ, ମ୍ୟାଶ୍ ଟିକେ ବି ହେଇନି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଏଇଟା ବନାନ୍ତୁ ଆଉ ଆପଣଙ୍କ ଘରେ ଆପଣ ଖାଆନ୍ତୁ। କେମିତି ହେଲା କ'ଣ ନାହିଁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ତ ଫ୍ରେଣ୍ଡସ୍, ପନିର ବି ମ୍ୟାଶ୍ ହେଇନି ଦେଖନ୍ତୁ। ତ ଚାଲନ୍ତୁ, ଆମେ ଏବେ ଖାଇନେବା।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଏଇ ବିରିୟାନୀ, ଭେଜ୍ ବିରିୟାନୀ ବହୁତ ଭଲ ଲାଗିଥିବ। ବହୁତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ବାଏ ଫ୍ରେଣ୍ଡସ୍, ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, good day, take care, love you all, bye.